2025 ମସିହା ପାଖରୁ ଆମେ ଦି ମେନକାଇଣ୍ଡ କ୍ଳବ୍ ଗଠନ କରି ଆସିଛୁ। ଆଜି ଆମର ମୂଳ ଲକ୍ଷ୍ୟ, ଆମେ ଚଉମୁଖ ଆରମ୍ଭ ପାଖରୁ ଚଉମୁଖ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସଫା କାର୍ଯ୍ୟକ୍ରମ କରୁଛୁ ଏବଂ ଆଗକୁ ବି ଆମେ ଗାଁରେ କେଉଁଠି ବି ଯଦି କିଛି ସୁବିଧା ଅସୁବିଧା ହୁଏ, ଆମେ ଯାଇ ଅଣ୍ଟା ଭିଡ଼ି ଛିଡ଼ା ହେବୁ। ଏବଂ ତା ସହିତ ଯଦି କିଛି ଲୋକଙ୍କର ସୁବିଧା ଅସୁବିଧା, ରାତି ଅଧିଆ ବି ଯଦି ଦରକାର ପଡ଼େ, ତାହେଲେ ଆମେ ସବୁ ସାହାଯ୍ୟ କରିବୁ। ଏବଂ ଗରିବ ପିଲାମାନଙ୍କୁ ଯଦି ପାଠ ପଢ଼ାର ବି ଆବଶ୍ୟକତା ରହିଛି, ପଇସା ପତ୍ର ଭଲ ମନ୍ଦ ଯାହା ବି ହଉ ଯଦି ଆବଶ୍ୟକତା ରହିଛି, ତାହେଲେ ଆମେ ସାହାଯ୍ୟ କରିବୁ। ଆମ ସହିତ ଆସି ଆମେ ନିଜ ମାନେ ଗୋଟେ ମା ପେଟର ଭାଇ ଭଳିଆ ବଞ୍ଚିବା ପାଇଁ ଗାଁରେ ଚାହୁଁଛୁ। ଆମର ମୂଳ ଲକ୍ଷ୍ୟ କି ଯେ ଆମେ ଗାଁକୁ ସଫାସୁତୁରା ରଖିବା ଏବଂ ତା ସହିତ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ପରେ ପରେ ଆମେ ଆଜି 70 ପିଲା ଏକଜୁଟ ହେଇଛୁ, କାଲି 500 ପିଲା ଏକଜୁଟ କରିବୁ। ଆଜି ଆମେ ଚଉମୁଖରେ ଅଛୁ, କାଲି ଡୋଗରା କରିବୁ, ଧୀରେ ଧୀରେ ବାଲିଆପାଳ ପର୍ଯ୍ୟନ୍ତ ଆମେ ୟାକୁ ବିସ୍ତାର କରିବୁ।
ଆମର ଗାଁ ଗହଳିରେ ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି। ଯେଉଁ ଯୁବକମାନଙ୍କ କଥା କହିବା, ସେମାନେ ପଥଭ୍ରଷ୍ଟ ହେଉଛନ୍ତି। ପଥଭ୍ରଷ୍ଟରେ ସେମାନେ ଏବେ କ'ଣ ବିଦେଶୀ ମଦ ଯେଉଁଟାକି ରହୁଛି, ଡ୍ରଗ୍ସ ଖାଇକି ନିଜର ଜୀବନକୁ ସେ ନଷ୍ଟ କରୁଛନ୍ତି। ତ ସେଇ ଜିନିଷଟା ଆମେ ଚାହିଁବୁ କି ସେମାନଙ୍କୁ କେମିତି ଆମେ ସତ୍ ବାଟକୁ ଆଣିବୁ। ସେମାନଙ୍କୁ କିଛି ଯଦି ତାଙ୍କର କାମ ବି ଦରକାର, ଆମେ କାମ ତାଙ୍କୁ ଯୋଗାଇବୁ। ଗରିବ ଲୋକମାନେ ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି, କି ଅଭାବ ଅନଟନ ପାଇଁ ଝିଅର ବାହାଘର କରିପାରୁନାହାନ୍ତି, ହସ୍ପିଟାଲରେ କାହାଙ୍କର ରୋଗୀର ଧର ଦେହ ଖରାପ ରହୁଛି, ତାଙ୍କର ପଇସା ପତ୍ର ଦରକାର ରହୁଛି, ତ ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ଏବେ ଆମେ 2025ରେ ଷ୍ଟାର୍ଟ କରୁଛୁ। ଆଜି ଆମର ଚୌମୁଖ ଷ୍ଟାର୍ଟ ପାଖରୁ ଚୌମୁଖ ଏଣ୍ଡିଂ ପର୍ଯ୍ୟନ୍ତ ଆମେ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ଆମେ ବହୁତ ସାରା କାମ କରିବା ପାଇଁ ଯାଉଛୁ। ଏଇଥିରେ ଏବେ ଆମେ 70 ପିଲାମାନଙ୍କୁ ନେଇକି କାମ ଷ୍ଟାର୍ଟ କରିଛୁ। ଆମେ ଲକ୍ଷ୍ୟ ରଖିଛୁ କି ଆମ କ୍ଲବରେ 500 ମେମ୍ବର ଆମେ ଯୋଡ଼ିବୁ। 500 ମେମ୍ବର ଯୋଡ଼ିକି ଆମେ ଆଗକୁ ବହୁତ ସାରା କାମ କରିବା ପାଇଁ ଯାଉଛୁ।
ଅଛି ଆମ ପଞ୍ଚାୟତର ଯେଉଁ ଦରିଦ୍ର ସୀମାରେଖାରେ ଯେଉଁମାନେ ରହିଯାଉଛନ୍ତି ଏବଂ ବହୁତ ବାହାଘର ହେଉ ବା ବିଭିନ୍ନ ମାନେ ଦୁରାକ୍ରାନ୍ତ ଯେଉଁ ରୋଗାକ୍ରାନ୍ତ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଯୁବପିଢ଼ି କିଛି କିଛି ପ୍ରାୟ 70 ଜଣ ପାଖାପାଖି ଲୋକଙ୍କୁ, 70 ଜଣ ଯୁବକକୁ ନେଇକି ଏହି ସଂଗଠନ ବା ମେନକାଇଣ୍ଡ କ୍ଲବଟା ଆମେ ସୃଷ୍ଟି କରିଛୁ 2025 ମସିହା ପାଖରୁ। ସମସ୍ତଙ୍କୁ ଆମେ ଚେତାବନୀ ଦେବୁ, ଶିକ୍ଷା ଦେବୁ ଏବଂ ସମସ୍ତ ଯୁବ ଯେତେ ଅଛନ୍ତି ଚୌମୁଖ ପଞ୍ଚାୟତର ପ୍ରାୟ 500 କି 1000 ଯାହା ବି ହେଉ, ସମସ୍ତେ ନିଶ୍ଚିତ ଭାବରେ ଆମେ କି ଯୋଡ଼ିବୁ ଏବଂ ସମସ୍ତଙ୍କୁ ଶିକ୍ଷା ଦେବୁ ବା ସଚେତନ କରିବୁ ଯେ ଆମେ ପରିବେଶ ଆଗେ ପ୍ରଥମେ ଆମେ ସଫାସୁତୁରା ରଖିବୁ ଏବଂ ଲୋକଙ୍କ ଦୁଃଖ ସୁଖର ସବୁବେଳେ ସାଥୀ ହେବୁ। ଏହା ଆମର ଲକ୍ଷ୍ୟ ଅଛି। ଏହା ଆମେ ସମସ୍ତଙ୍କୁ ମାନେ ସଚେତନ କରିବୁ ବା ନିଜେ ଆମେ ଆଗେ ସଜାଗ ରହିବୁ।
ମେନକାଇଣ୍ଡ କ୍ଲବ୍ ତରଫରୁ ଚାଲିଛି। ଏଥିରେ ଆମେ ଏଇ ଯେ ଉଦ୍ଦେଶ୍ୟରେ ଆମେ ଯୋଡ଼ିଛୁ ଏଥିରେ ବା ଆମେ କାମ କାର୍ଯ୍ୟ କରୁଛୁ ଯେ ଆମର ଲକ୍ଷ୍ୟ ଅଛି ଯେ ମାନବ ଧର୍ମ ଆମର ରହିବ ମାନସିକତା ଆଉ ମାନବ ସେବା ରହିବ ଆମର କର୍ମ। ଏ ଯେଉଁ ନାରା ନେଇକି ଆମେ କାମ ଆରମ୍ଭ କରୁଛୁ, ଯେ କ୍ଲବ୍ର ନାମ ଦେଇଛୁ ମେନକାଇଣ୍ଡ, ଇଏ ଉଦ୍ଦେଶ୍ୟ ଅଛି ଯେ ଗାଁ ଗହଳିରେ ଯେଉଁ ଅଭାବ ଅନଟନ ଭିତରେ ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସାହାଯ୍ୟ କରିବା ଏବଂ ବିଭିନ୍ନ ଯୁବକମାନଙ୍କୁ ଆମେ ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ ଆଉ ଯେଉଁମାନେ ବିଭିନ୍ନ କାମଧନ୍ଦା ନ ପାଇକି ଯେଉଁ ଏଣେ ତେଣେ ଯେଉଁ ମାନେ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି, ସେମାନଙ୍କୁ ଆଣିକି ଆମ ସହିତ ଯୋଡ଼ିକି କିଛି କିଛି କର୍ମସଂସ୍ଥାନ ଯୋଗାଇବା ସହିତ ଆମେ ଯେଉଁ ଗାଁ ଗହଳିରେ ସେବା କାମ କରିବାର ମାନସିକତା ନେଇକି ଏ କ୍ଲବ୍ ତିଆରି ହେଇଛି।